ମହାମାରୀ କରୋନା ଭାଇରସ ନିଜ କାୟା ସାରା ରାଜ୍ୟରେ ବିସ୍ତାର କରିଥିବା ବେଳେ ବର୍ତ୍ତମାନ ଆଉ ପୁଣି 51 ଜଣ କରୋନା ପଜିଟିଭ ବାହାରି ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ତେବେ ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ପାଇଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ 51 ଜଣ ବାହାରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀରୁ ଜଣେ ଓ କଳାହାଣ୍ଡି ଜିଲ୍ଲାରୁ 11 ଜଣ କରୋନା ପଜିଟିଭ ବାହାରିଛନ୍ତି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାରୁ 4, ଯାଜପୁରରୁ 5, ସମ୍ବଲପୁରରୁ 2, ମୟୂରଭଞ୍ଜରୁ 3, ନୟାଗଡ଼ରୁ 11, ଜଗତସିଂହପୁରରୁ 2, ଅନୁଗୁଳରୁ 2, କଟକରୁ 9 ଜଣ କରୋନା ଆକ୍ରାନ୍ତ ବାହାରି ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ତେବେ ବର୍ତ୍ତମାନ ମାଲକାନଗିରିରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 753 ଥିବା ବେଳେ ସେମାନଙ୍କ ମଧ୍ୟରୁ 374 ଜଣ ସୁସ୍ଥ ହୋଇଛନ୍ତି ଓ 7 ଜଣଙ୍କର ମୃତ୍ୟୁ ଘଟିଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।